ନାନୀ, ମୁଁ ସତରେ ବୁଝିପାରୁନି କ'ଣ କରିବି କ'ଣ ନାହିଁ। ମୁଁ ବହୁତ ବଡ଼ ମେଣ୍ଟାଲ ପ୍ରେସରରେ ଅଛି। ପ୍ରଥମେ ଜେଜେ ଠାକୁର ଜୋର ଜବରଦସ୍ତି ମୋ ବାହାଘର ଡେଭିଲ୍ ସହିତ କରେଇଦେଲେ, ଆଉ ଏବେ ଉତ୍ତରାଧିକାରୀ ପାଇବା ପାଇଁ ବି ଜୋର ଜବରଦସ୍ତି କରୁଛନ୍ତି। ଆଉ ତୁ ବହୁତ ଭଲ ଭାବରେ ଜାଣିଛୁ, ଯେଉଁଭଳି ଭାବରେ ଏ ଡେଭିଲ୍ ମୋ ରାହୁଲକୁ ମାରିଛନ୍ତି, ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି।
ଶୁଣ ପୂଜା, ବାଧ୍ୟ ହେଇ ମୁଁ କହୁଛି, ସମୟ ସବୁ କ୍ଷତକୁ ଧୀରେ ଧୀରେ ଶୁଖେଇ ଦିଏ, ଆଉ ଏଇଟା ହିଁ ହେଉଛି ଏ ଦୁନିଆର ସବୁଠୁ ବଡ଼ ନିଷ୍ଠୁର ସତ୍ୟ। ଶିବ ବାବଦରେ ମୋର ବିଚାର ବି ଠିକ୍ ତୋ ଭଳିଆ ହିଁ ଥିଲା, ହେଲେ ସମୟ ବିତିବା ସହିତ ମୁଁ ବୁଝିପାରିଲି ଶିବ ଖରାପ ପିଲା ନୁହନ୍ତି।
ତୁ ଏଇଆ କହୁଛୁ?
ସତ ଶୁଣିବାକୁ ସଦାବେଳେ କଡ଼ା ଲାଗିଥାଏ ପୂଜା, ହେଲେ ଶିବ ଖରାପ ପିଲା ନୁହନ୍ତି।
ତୁ ଖାଲି ଦେଖି ଚାଲ ଆସ, ମୁଁ ଏବେ ଯାହା କରିବାକୁ ଯାଉଛି ସେଥିରେ ପୂଜା ମନ୍ଦିର ବି ଯାଇପାରିବନି କି ତା ବ୍ରତ ବି ରଖିପାରିବନି। ଆସୁ, ତୁ ଗୋଟେ କାମ କର, ତୁ ଯାଇକି କୋଉଠି ଲୁଚିକି ମଜା ଦେଖ। ଓକେ, ଯା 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 ଯା।
ତୁମେ ଜଲ୍ଦି କରିବ, ଯାହା କରିବ ଆସ।
ପୂଜା, କାଚ ବାଟିକୁ କୁଦ ଆଉ ଭଲ କି କଚାଡ଼ି ହେଇଗଲା ପଡ଼। ଜଲ୍ଦି କୁଦ। ଆରେ ପୂଜା, ତୁ କୁଦିଲେ ସିନା ତୋ ଗୋଡ଼ ଗୋଟେ ଭାଙ୍ଗିବ, ତାପରେ ମଜା ଆସିବ।
ଆମମାନେ ତ ସମସ୍ତେ ରେଡି ହେଇସାରିଲେଣି, ହେଲେ ପୂଜାକୁ କେମିତି ମନ୍ଦିର ନେଇକି ଯିବା?
କିନ୍ତୁ ପୂଜାଙ୍କର ତ ଗୋଡ଼ ବହୁତ ଜୋରସେ ମୋଡ଼ି ହେଇଯାଇଛି ନା, ଆଉ ଏମିତି ଅବସ୍ଥାରେ ମତେ ଲାଗୁନି ସେ ମନ୍ଦିରକୁ ପୂଜା କରିବା ପାଇଁ ଯାଇପାରିବେ।
ଝାନ୍ସୀ ରାଣୀ ମନ୍ଦିରକୁ ନିଶ୍ଚିତ ଯିବେ।
ତୁମେ ଏତେ ସମୟ ମୋତେ ଏମିତି ଟେକିକି ଧରିପାରିବନି, ଏଟା ଅସମ୍ଭବ। ଛାଡ଼ ମୋତେ ଏଠି।
ଏଇ ଷ୍ଟପ୍, କିଛି ଅସମ୍ଭବ ନୁହଁ। ମୁଁ ଜାଣିଛି ମୁଁ କେତେ ସମୟ ପର୍ଯ୍ୟନ୍ତ ଟେକି ଧରିପାରିବି। ଏକରେ ତ ପଡ଼ିକି ଗୋଡ଼ଟା ମକଚି ହେଇଯାଇଛି, ଆଉ ଯଦି ବେଶୀ ବକର ବକର ହବ ପକେଇଦେବି, ଗୋଡ଼ ଚୁନା ହେଇଯିବ। ଚୁପ୍ ହେଇକି ଚାଲ ମୋ ସାଙ୍ଗରେ।
ତୁମେ ଛାଡ଼ିଲ ମୋତେ, ତମେ ତ ଏଇଠି ଛାଡ଼, ମୁଁ ମନ୍ଦିର ଯାଇ ନିଜେ ଚାଲି ଯାଇପାରିବି।
ପୂଜା, ଶିବ ଠିକ୍ କହୁଛି, ତୁ ଏମିତି ଛୋଟେଇ ଛୋଟେଇ ଯିବା ଅପେକ୍ଷା ସେ ତୋତେ ଟେକିକି ନେଇଯିବା ଭଲ ହବ।
ଶୁଣିଲ ତ ତମ ବଡ଼ ମା କ'ଣ କହିଲେ, ମାନେ ଲୋପାଣ୍ଡି କ'ଣ କହିଲେ?
ଠିକ୍ ଅଛି, ତମେ ଯଦି ମନ୍ଦିର ଭିତରକୁ ଯିବାକୁ ନ ଚାହୁଁଛ ମୁଁ ତୁମକୁ ବାଧ୍ୟ କରିବିନି। ନାନୀ ଆଉ ଅନ୍ୟମାନେ ମୋତେ ଯେମିତି ବି ଭିତରକୁ ନେଇଯିବେ, ତମେ ଘରକୁ ଫେରିଯାଅ, ମୋତେ ଏଇଠି ଛାଡ଼ିଦିଅ।
ମତେ ତ ଲାଗୁଛି ସେ କେବେ ବି ମନ୍ଦିର ଭିତରକୁ ଯିବେନି, କାରଣ ସିଏ ହେଉଛନ୍ତି ଗୋଟେ ସବୁଠୁ ବଡ଼ ନାସ୍ତିକ, ତ ସିଏ ମନ୍ଦିର ଭିତରକୁ ଜମା ବି ଯିବେନି।
ହଁ ଆସୁ, ମୁଁ ବି ତ ସେ ଚାହୁଁଛି ସେ ମନ୍ଦିର ଭିତରକୁ ବିଲକୁଲ ବି ନ ଯାଉ।
ତମେ ଠିକ୍ କହିଛ ଝାନ୍ସୀ ରାଣୀ, ମୋର ସେ ଦିଅଁ ଦେବତା ଆଉ ଭଗବାନଙ୍କ ଉପରେ ବିଶ୍ୱାସ ବିଲକୁଲ ବି ନାହିଁ। ମୁଁ ଆଗରୁ ମନ୍ଦିରକୁ ଆସିଛି, କିନ୍ତୁ ଜେଜେ ଠାକୁରଙ୍କ ସାଙ୍ଗରେ। ଆଜି ମଧ୍ୟ ସେଇଠି ନାହାନ୍ତି।
ତୁମ ଆଖିରେ ମୁଁ ଆଜି ଭଗବାନଙ୍କ ପାଇଁ ଯଥେଷ୍ଟ ବିଶ୍ୱାସ ଦେଖିଛି। ତାମାନେ ଏଇଆ ନୁହଁ କି ମୁଁ ତୁମ ଭଗବାନ ଆଉ ତୁମ ବ୍ରତ ପାଇଁ ଆଜି ବଞ୍ଚି ଯାଇଛି। ମୁଁ ଆଜି ଯଦି ବଞ୍ଚିଛି କେବଳ ତମ ପାଇଁ, ଖାସ୍ ତୁମରି ପାଇଁ ଆଉ ତୁମ ଭଗବାନଙ୍କ ପ୍ରତି ଯଥେଷ୍ଟ ବିଶ୍ୱାସ ପାଇଁ। କେବଳ ତୁମରି ପାଇଁ ମୁଁ ଆଜି ମନ୍ଦିରରେ ପାଦ ରଖିବି।
ଝିଅ ଆମର ନୂଆ ବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।